ଦ୍ୱାରା ସେ ସ୍ତ୍ରୀ ଲୋକଟା ସାଙ୍ଗେ ସାଙ୍ଗେ ମରିଗଲା। ମୃତ୍ୟୁ କହିଲା, ତାର ମରିବା ସମୟ ଆସିଯାଇଥିଲା, ସେଥିପାଇଁ ମୁଁ ତା ଉପରକୁ ପଥର ଫିଙ୍ଗି ତାକୁ ମାରିଦେଲି। ଏ ବୁଢ଼ା ତ ଖୁବ୍ ଚାଲାକ। ତେଣୁ ସେ ମୃତ୍ୟୁକୁ କହିଲା, କଥା କ'ଣ କି ଏ କାଠ ବିଡ଼ାଟି ମୁଁ ବୋହି ପାରୁନାହିଁ, ସେଥିପାଇଁ ତୋତେ ଡାକିଥିଲି, ତୁ ଟିକେ ଏହାକୁ ଆମ ଘର ଯାଏ ବୋହି ନେ, ସେଥିପାଇଁ ତୁମକୁ ଡାକିଥିଲି। ମୃତ୍ୟୁ ବୁଢ଼ାର କଥା ଶୁଣି ମନେ ମନେ ମୁରୁକି ହସିଲା ଓ ବୁଢ଼ା ମଉସାକୁ ସାହାଯ୍ୟ କଲା ଓ ନିଜ ବୁଦ୍ଧି ବଳରେ ବୁଢ଼ାଟା ବଞ୍ଚିଗଲା। ମୃତ୍ୟୁ ପାଖରୁ ବୁଦ୍ଧି ଥିଲେ ବିପଦରୁ ବି ମୁକ୍ତି ମିଳିପାରିବ। Thank you, ଧନ୍ୟବାଦ ଆପଣମାନଙ୍କ ବହୁମୂଲ୍ୟ ସମୟ ଦେଇ କାହାଣୀଟା ଶୁଣିଥିବାରୁ। ଆପଣମାନଙ୍କୁ ଏ ଛୋଟିଆ କାହାଣୀଟା ଭଲ ଲାଗିଛି ବେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବେ, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ିକ। Thank you, ଧନ୍ୟବାଦ। ଫେର ମିଲବା ନୂଆ ଭିଡ଼ିଓରେ।